ଢେଙ୍କାନାଳ ଓ କେନ୍ଦୁଝରରେ ହେବ ଷ୍ଟିଲ ପ୍ଲାଣ୍ଟ। ଏନେଇ ଜେଏସ୍ଡବ୍ଲ୍ୟୁ ଓ ପସ୍କୋ ସହିତ ଚୁକ୍ତିନାମା ହୋଇଛି। ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ସୂଚନା ଦେଇ କହିଛନ୍ତି, ଆମ ହାତରେ ଏବେ ଦୁଇଟି ଷ୍ଟିଲ ପ୍ଲାଣ୍ଟ ଅଛି। 5 ମିଲିୟନ ଟନ ଷ୍ଟିଲ ପ୍ଲାଣ୍ଟ କେନ୍ଦୁଝରରେ ଏବଂ ଅନ୍ୟଟି 6 ମିଲିୟନ ଟନ ଷ୍ଟିଲ ପ୍ଲାଣ୍ଟ ଢେଙ୍କାନାଳରେ ପ୍ରତିଷ୍ଠା ହେବ। ଢେଙ୍କାନାଳରେ 1000 ଏକର ଜମି ଅଛି, ତଥାପି ଆହୁରି ଜମି ଆବଶ୍ୟକ ପଡ଼ିପାରେ। ଆବଶ୍ୟକ ଜମି ରାଜ୍ୟ ସରକାର ଯୋଗାଇ ଦେବେ। ଏହା ସହିତ ଅନୁମତି ଓ କ୍ଲିୟରାନ୍ସ ଠିକ୍ ସମୟରେ ଉପଲବ୍ଧ କରାଯିବ।
नहीं, जेएसडब्ल्यू और पॉस्को सहित जो ଚୁକ୍ତିନାମା ଗତକାଲି ହେଇଛି, ମାନନୀୟ ସାଉଥ କୋରିଆରେ ଯୋଉ ରାଷ୍ଟ୍ରପତି ମହୋଦୟ ଭାରତବର୍ଷକୁ ଆସିଛନ୍ତି, ତାଙ୍କର ଭିଜିଟ୍ ସକାଶେ ସେ ଏଗ୍ରିମେଣ୍ଟଟା ଗତକାଲି ସାଇନ୍ ହେଇଛି। ଓଡ଼ିଶା ପାଇଁ ବହୁତ ଖୁସିର ଖବର। ଏବଂ ବର୍ତ୍ତମାନ ଆମ ହାତରେ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ଗୋଟେ 5 ମିଲିୟନ ଟନ ଷ୍ଟିଲ ପ୍ଲାଣ୍ଟ, ଯୋଉଟାକି କେଉଁଝରରେ ହେବ, ଆଉ ଗୋଟେ 6 ମିଲିୟନ ଟନ ଷ୍ଟିଲ ପ୍ଲାଣ୍ଟ, ଯୋଉଥିପାଇଁ ସେମାନେ ବର୍ତ୍ତମାନ ଢେଙ୍କାନାଳ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯଦିଓ ଢେଙ୍କାନାଳରେ ଆମ ପାଖରେ ଅଳ୍ପ ଜମି ଅଛି, ପ୍ରାୟ 1000 ଏକର ଜମି ଅଛି, ଆହୁରି ଜମି କିଛି ନେବାକୁ ପଡ଼ିପାରେ। ନାଇଁ, ଆମେ ପୁରାପୁରି ଭାବରେ ଚେଷ୍ଟା କରିବୁ ଯେମିତି କିଛି କୌଣସି ଡିଲେ ନ ହୁଏ। ଯାହା ଯାହା ସବୁ କ୍ଲିୟରେନ୍ସ ଦରକାର ପଡ଼ିବ, ଅନ୍ୟାନ୍ୟ ଯାହା ସବୁ ଆପ୍ରୁଭାଲ ଦରକାର ପଡ଼ିବ, ଠିକ୍ ସମୟରେ ସେମାନଙ୍କୁ ଉପଲବ୍ଧ କରାଯିବ।
ତେବେ ନିଶ୍ଚିତ ଭାବରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଢେଙ୍କାନାଳ ଏବଂ କେନ୍ଦୁଝରରେ ଷ୍ଟିଲ ପ୍ଲାଣ୍ଟ ହେବ। ଏନେଇ ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋ ସହିତ ଚୁକ୍ତିନାମା ହୋଇଛି। ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ଏନେଇ ସୂଚନା ଦେଇ କହିଛନ୍ତି ଯେ ଆମ ହାତରେ ଦୁଇଟି ଷ୍ଟିଲ ପ୍ଲାଣ୍ଟ ଅଛି। ଗୋଟିଏ 5 ମିଲିୟନ ଟନ ଷ୍ଟିଲ ପ୍ଲାଣ୍ଟ କେନ୍ଦୁଝରରେ ଏବଂ ଅନ୍ୟଟି 6 ମିଲିୟନ ଟନ ଷ୍ଟିଲ ପ୍ଲାଣ୍ଟ ଢେଙ୍କାନାଳରେ ପ୍ରତିଷ୍ଠା କରାଯିବ। ଢେଙ୍କାନାଳରେ 1000 ଏକର ଜମି ଅଛି, ତଥାପି ଆହୁରି ଜମି ଆବଶ୍ୟକ ପଡ଼ିପାରେ। ଆବଶ୍ୟକ ଜମି ଯାହା ଦରକାର ପଡ଼ିବ, ରାଜ୍ୟ ସରକାର ତାକୁ ଯୋଗାଇ ଦେବେ। ଏହା ସହିତ ଅନୁମତି ଏବଂ କ୍ଲିୟରାନ୍ସ ଠିକ୍ ସମୟରେ ଉପଲବ୍ଧ କରାଯିବ ମଧ୍ୟ ଏ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ସଚିବ, ଯିଏକି ଶିଳ୍ପ ବିଭାଗର ରହିଛନ୍ତି। ଏହି ସୂଚନା ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଖୁସିର ଖବର ଓଡ଼ିଶା ପାଇଁ, କାରଣ ଓଡ଼ିଶାରେ ନୂତନ ଷ୍ଟିଲ ପ୍ଲାଣ୍ଟ ପ୍ରତିଷ୍ଠା ଏବଂ ବିସ୍ତାର କରାଯିବ। ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ। ଏବଂ ଜେଏସ୍ଡବ୍ଲ୍ୟୁ ଦକ୍ଷିଣ କୋରିଆର ପୋସ୍କୋ ମଧ୍ୟରେ ହୋଇଥିବା ଯୌଥ ଉଦ୍ୟୋଗ, ଓଡ଼ିଶାର ନିର୍ଦ୍ଦିଷ୍ଟ ସ୍ଥାନ ଯାହା ରହିଛି, ଇଏ ଢେଙ୍କାନାଳ ଗୋଟିଏ ଏବଂ କେନ୍ଦୁଝର ଦୁଇଟି ସ୍ଥାନରେ ଷ୍ଟିଲ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବା ନେଇ ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିଶ୍ଚିତ ଭାବରେ ଏକ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ ଏବଂ ଶିଳ୍ପ ସମୃଦ୍ଧ ଜିଲ୍ଲା ହେବ ନିଶ୍ଚିତ ଭାବରେ ଢେଙ୍କାନାଳ ଏବଂ କେନ୍ଦୁଝର। ଆମେ ଯଦି ଦେଖିବା, ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି କରିବ ଏ।
ବିଲକୁଲ, ଦେଖନ୍ତୁ ଯେ ଓଡ଼ିଶା ପାଇଁ ଇଏ ନିହାତି ଭାବେ ବଡ ଖୁସି ଖବର ଯେ କେନ୍ଦୁଝରରେ ଜେଏସଡବ୍ଲ୍ୟୁ ସହିତ ପସ୍କୋ ଏକ 5 ମିଲିୟନ ଟନ ବିଶିଷ୍ଟ ଷ୍ଟିଲ ପ୍ଲାଣ୍ଟ କରିବାକୁ ଯାଉଥିବା ବେଳେ, ପୁଣି ଯେତେବେଳେ ଗତକାଲି ମଧ୍ୟ ଜେଏସଡବ୍ଲ୍ୟୁ ଏବଂ ପସ୍କୋ ଭିତରେ ଢେଙ୍କାନାଳରେ ଏକ ଷ୍ଟିଲ ପ୍ଲାଣ୍ଟ ପାଇଁ କରିବା ପାଇଁ ମଧ୍ୟ ବୁଝାମଣା ସ୍ୱାକ୍ଷର ହେଇଛି, ତ ସେତେବେଳେ ଇଏ ଚର୍ଚ୍ଚା ହେଉଥିଲା ଯେ କେନ୍ଦୁଝରରେ ପୂର୍ବରୁ ଯୋଉ ଷ୍ଟିଲ ପ୍ଲାଣ୍ଟ ହେବ ନା ନାହିଁ। ଏବଂ ଯାହା ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ହାତରେ ବର୍ତ୍ତମାନ ଦୁଇଟି ପ୍ରକଳ୍ପ ଅଛି ଏବଂ ଇଏ ନିହାତି ଭାବେ ବଡ ଖୁସି ଖବର ଯେ ଦୁଇଟି ଯାକ ଜେଏସଡବ୍ଲ୍ୟୁ ଏବଂ ପସ୍କୋ ବୁଝାମଣାରେ ହେଉଛି ଯେ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ଯାହାକି 5 ମିଲିୟନ ଟନ ବିଶିଷ୍ଟ ଷ୍ଟିଲ ପ୍ଲାଣ୍ଟ ଏବଂ ତା ସହିତ ଢେଙ୍କାନାଳରେ ମଧ୍ୟ 6 ମିଲିୟନ ଟନ ବିଶିଷ୍ଟ ଯୋଉ ଷ୍ଟିଲ ପ୍ଲାଣ୍ଟ ହେବାକୁ ଯାଉଛି। ଏବଂ ଏଥିପାଇଁ ଯାହା ହେମନ୍ତ ଶର୍ମା, ଯିଏକି ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଯାହା କହିଛନ୍ତି ଯେ ପାଖାପାଖି 1000 ଏକର ଜମି ଯାହାକି ସରକାର ଅଧିଗ୍ରହଣ କରିଥିଲେ ଏବଂ ଲାନକୋକୁ ଦେବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ଲାନକୋ ଯେତେବେଳେ ସେଠି ଶିଳ୍ପ କରିନଥିଲା, ସେ 1000 ଏକର ଜମିକୁ ବର୍ତ୍ତମାନ ଜେଏସଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଆଉ ଯାହା ଆବଶ୍ୟକୀୟ ପରିମାଣ ଜମି ଅଛି, ତାକୁ ବି ଖୁବ୍ ଶୀଘ୍ର ଜେଏସଡବ୍ଲ୍ୟୁ ଏବଂ ପସ୍କୋକୁ ଯୋଗାଇ ଦିଆଯିବ ଏବଂ ଆବଶ୍ୟକୀୟ ଯାହା ସମସ୍ତ କ୍ଲିୟରାନ୍ସର ଆବଶ୍ୟକତା ଅଛି, ସେ ସବୁକୁ ମଧ୍ୟ ରାଜ୍ୟ ସରକାର ଧାର୍ଯ୍ୟ ସମୟରେ ଜେଏସଡବ୍ଲ୍ୟୁ ଏବଂ ପସ୍କୋକୁ ଦିଆଯିବ। ତେଣୁ ଯାହା ଜେଏସଡବ୍ଲ୍ୟୁ ଲକ୍ଷ୍ୟ ରଖିଛି ଯେ 2031 ସୁଦ୍ଧା ଯେ 35,000 କୋଟି ଟଙ୍କାର ନିବେଶରେ
କିନ୍ତୁ ସୌମ୍ୟ, ଯେତେବେଳେ ବିଶାଳ ପ୍ଲାଣ୍ଟ ସ୍ଥାପନ କରାଯିବ, ଦୁଇ ଦୁଇଟି ବିଶାଳ ପ୍ଲାଣ୍ଟ, ଗୋଟିଏ 5 ଲକ୍ଷ ମେଟ୍ରିକ ଟନ୍ ଏବଂ ଆଉ ଗୋଟିଏ 6 ଲକ୍ଷ ମେଟ୍ରିକ ଟନ୍ର ଏ ବିଶାଳ ପ୍ଲାଣ୍ଟ ସ୍ଥାପନ କରାଯିବ, ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ କେତେ ଓଡ଼ିଆ ଉପକୃତ ହେବେ ପ୍ରାୟ?
ବିଲକୁଲ, ଦେଖନ୍ତୁ ଯେ ବର୍ତ୍ତମାନ ଯଦି ଦେଖିବା, କେନ୍ଦୁଝରରେ 5 ନିୟୁତ ମେଟ୍ରିକ ଟନ ଷ୍ଟିଲ ପ୍ଲାଣ୍ଟ ପାଇଁ ଯଦି ଦେଖିବା, ଜମି ଅଧିଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସରକାର ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଢେଙ୍କାନାଳରେ ଯାହା ପ୍ଲାଣ୍ଟ ହେବାକୁ ଯାଉଛି ଯେ 6 ମିଲିୟନ ଟନ ବିଶିଷ୍ଟ ଯୋଉ ପ୍ଲାଣ୍ଟ, ସେଥିପାଇଁ ପାଖାପାଖି ଯୋଉ 1000 ଏକର ଜମି ରହିଥିଲା, ତାକୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ହସ୍ତାନ୍ତର କରିବେ ଏବଂ ବାକି ଆବଶ୍ୟକୀୟ ଜମିକୁ ମଧ୍ୟ ଖୁବ୍ ଶୀଘ୍ର ହସ୍ତାନ୍ତର କରିବେ। ତେଣୁ ଇଏ 35,000 କୋଟିର ନିବେଶରେ ନିହାତି ଭାବେ ଯେ ହଜାର ହଜାର ଯୋଉ ରୋଜଗାର ସୃଷ୍ଟି ହେବ ଏବଂ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏବଂ ଯାହା ରାଜ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି 2036 ସୁଦ୍ଧା ଯେ ରାଜ୍ୟ ସରକାର ମଧ୍ୟ ବିକଶିତ ଓଡ଼ିଶାର ଯୋଉ ଲକ୍ଷ୍ୟ ରଖିଛନ୍ତି।
ସେଥିରେ ଶିଳ୍ପ ଏବଂ ନିବେଶ ମଧ୍ୟ ରାଜ୍ୟ ସରକାର ଆଗକୁ ଆଗକୁ ବଢୁଛନ୍ତି। ଏବଂ ଇଏ ନିହାତି ଭାବେ ଯେ ଗୋଟିଏ ପସ୍କୋ ଜାଣିଥିବେ ଯେ 2017ରେ ପାରାଦୀପ ଢିଙ୍କିଆରୁ ଫେରିଥିଲା ଏବଂ ଇଏ ବର୍ତ୍ତମାନ ଢେଙ୍କାନାଳରେ ଏକ ବଡ ନିବେଶ କରିବାକୁ ଯାଉଛି। ଇଏ ରାଜ୍ୟ ପାଇଁ ଅତ୍ୟନ୍ତ ଭାବେ ଖୁସି ଖବର।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଇଏ ବଡ଼ ନିବେଶ ଯେତେବେଳେ କରିବାକୁ ଯାଉଛନ୍ତି କମ୍ପାନୀ, ସେତେବେଳେ ନଜର ରହିବ ପ୍ରକୃତରେ ଶିଳ୍ପ ଅଭିବୃଦ୍ଧିରେ କେମିତି ଏହା ସାହାଯ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।